ଆଉ କେଉଁ ପ୍ରସନ୍ନରେ ମନ ତୁମେ ଦେବତା ଦିଅ କହିଣ, ମୋର ଶୁଣିବେ ବିଦୁଷା ଜନ। କେଉଁ ପୁରାଣରେ ତୁମ ମନ ଏବେ ସତୀରରୁ ତୁମେ ଦିଅ କହିଣ ହେ, ଶୁଣିବେ ସୁଜନ ଡେରିଣ ମନ ହେ, ଶୁଣିବେ ବିଦୁଷ ଡେରିଣ ମନ।
ହେଲେ ଭାଇ, ସେ ଆଜ୍ଞାଙ୍କର ପ୍ରଶ୍ନ ହେଇଗଲା, ମୋର ଗୋଟେ ପ୍ରଶ୍ନ ହେଇଯାଇଛି।
ହଉ।
ମୁଁ ଆଉ ଗୋଟିଏ ପ୍ରଶ୍ନ ପଚାରିଦେବି, ତା ଗୋଡ଼ କାଟିଲାଣି, ରବ ପଡ଼ିବ। ହଁ, ହେଉ ଗାୟକ ମନ ନୋହେ କର ଆଲୋଚନ, ପଚାରିବା କାରଣ ଦେବ ଦର୍ଶାଇନ। ହାଇରେ ମାର ଗର୍ଭରୁ ହେଲି ଜନ୍ମ, ମାର ମସ୍ତକେ ମୁଁ ଯେ ଗଲି ରହିନ।
ହଁ
ଏବେ ଚିହ୍ନି କରି ଡାକ ନାମ ଆହେ ନିରଞ୍ଜନ, ଶୁଣିବେ ପଣ୍ଡିତ ଜନ।
ବୁଢ଼ାପା, ଏଇଟା କ'ଣ କାନ ଉଠିଲା ଦିନ କେବେ ଶୁଣିନଥିଲି।
ଶୁଣିନଥିଲ?
ମାର ଗର୍ଭରୁ ହେଲି ଜନ୍ମ, ତାପରେ
ଜନ୍ମ ହେଲି, ମାର ମୁଣ୍ଡରେ ରହିଗଲି।
ମାର ମୁଣ୍ଡରେ ରହିଗଲ। ଏ ଢୋଲିଆ ଆସିଲା ଧୋବା ଗୀତର ପଦେ।
ହଁ ହଉ।
ଆରେ କୂଅରେ ପଡ଼ିଲା ବେଲ ସାନ୍ତେ, କୂଅରେ ପଡ଼ିଲା ବେଲ। ଆମ ବୁଢା ବାପାଙ୍କର ପାଚିଲା ମୁଣ୍ଡରେ ଜସ୍ମିନୀ ତେଲ ହୋଇ ମୋ ସତେ ବୁଢା ବୁଢୀ କି କରୁଛି ଗେଲ।
ଏ ଢୋଲିଆ, ଏ ମହୁରିଆ, ଏ ଭଉଁରିଆ ବୋଲେ ଢୋଲ ବଜେଇଲେ ଢୋଲିଆ। ଆଜ୍ଞା ମହୁରୀ ତ ନାହିଁ ଆଜ୍ଞା, କେଶିୟରେ ମେକଅପ୍ କରୁଛନ୍ତି ମହୁରିଆ, ତାଙ୍କେ ସବୁ ଯାକୁ ମେକଅପ୍ କରୁଛନ୍ତି ଭଉଁରିଆ। ମୋତେ ଲୋକ କହୁଛନ୍ତି, ମୁଁ କଣ ଛାଡ଼ିବି କାହାକୁ ବୋଲେ। ଆହୁରି ବାଲୁଙ୍ଗା ଗଛର ଧାନ ହେ ଗାୟକ, ବାଲୁଙ୍ଗା ଗଛର ଧାନ, ସଭା ମଣ୍ଡଳେ କିସ କହିବ ଜ୍ଞାନ, ହେ ନିରଞ୍ଜନ ତମ ଶାଳୀ ଠାରେ ଅଛି ମନ।
ବୁଢାପା, ମୋ ଶାଳୀ ଯାକୁ ନେଇକି ତମେ ପାରିପାରିବନି।
ଓ
କିଏ +2, କିଏ ପିଜି କରୁଛି, କିଏ ବିଏ ପାସ୍ କରୁଛି।
ମୁଁ ନେବିନି, ତମର ତ ମନ ତ କେବେ ଗାଁରେ ରହୁନ, ସବୁ ଏଇଠିକି ସେଇଠିକି ଶ୍ୱଶୁର ଏଟା ସବୁବେଳେ କରୁଛ।
ବଡ଼ପା, ହଁ ମୋର ମନ ଏ ଢଲିଆ, ଏ ମହୁରିଆ, ଆରେ ସାପ ଛାଡ଼ିଦେଲା କାତି ଗେ ସାନ୍ତେ, ସାପ ଛାଡ଼ିଦେଲା କାତି।
ହଁ,
ଆମ ବୁଢା ପର ମାଇପ ଖୋଇତା ବାଛି ହୋଇ ମୋ ସତେ ଧାନ କାଟୁ କାଟୁ ଦେଲେ ମୁତି।
ଆହୁରି ପାଳରେ ଫୁଟିଲା ଛତୁ ହେ ଗାୟକ, ପାଳରେ ଫୁଟିଲା ଛତୁ, ମୋ ଗୀତ ଯାକ ରଖିତ ହେତୁ, ହେରି ରଞ୍ଜନ ତୁମ ତୁଣ୍ଡରେ କୁକୁର ମୁତୁ।
ଶୁଣିବି ମନ ଦେଇ। ସଭାରେ କେତେ ନର ସର୍ବେ ଅଛନ୍ତି ଚାହିଁ।
ଆହୁରି ମାର ଠାରୁ ହେଲ ଜନମ,
ହଁ,
ମାର ମୁଣ୍ଡରେ ତୁମେ ଗଲ ବସିଣ।
ଠିକ।
ମା ବୋଇଲେ କେତେ ମା ଅଛନ୍ତି,
ହଁ,
ବସୁଧ୍ୟା ଗୋଟିଏ ଯେ ମା ହେଉଛି,
ହଉ।
ଆଉ ଗୋଟିଏ ମା ହୋଇବେ ପାର୍ବତୀ, ଆଉ ଗୋଟିଏ ମା ପୁଣି ଗଙ୍ଗା ହେବେଟି।
ହଁ
ବସୁଧ୍ୟାରୁ ଗଲେ ଗଙ୍ଗା, ବସୁଧ୍ୟାରୁ ହେଲେ ମା ସୀତା ଜନମ, ପୃଥିବୀ ଉପରେ ସୀତା ଗଲେ ବସିଣ।
ହଁ। ଗାୟକ ମଣ୍ଡନ ହେ ଶୁଣିବା ମନ ଦେଇ, ଯୋ ମାକୁ ଆଣ ମୋ ପିଲା ଭାଇ, କିନ୍ତୁ ମାର ଗର୍ଭୁ ପୁଅ ହେବ ଜନମ, ମାର ମୁଣ୍ଡ ପରେ ସେ ଯିବ ରହେଣ।
ହଁ ହଁ
ଏ ବିଷୟ ସଭା ମଧ୍ୟେ ଦେବ ବୁଝାଇ, ମୋର ପିଲା ଭାଇ ଶୁଣିବି ମନ ଦେଇ। ମାନ୍ୟ ଆଭିମାନ ମୋର ଗୁମାନ ନାହିଁ, ଆହୁରି କୁହ ମୋତେ ସମୁଯାଇ।
ହଁ।
ନିରଞ୍ଜନ ଶୁଣିବେ ପଣ୍ଡିତ ଜନ।
ଆଚ୍ଛା, ମା ଗର୍ଭରୁ ପୁଅ ଜନ୍ମ ହେଲା।
ହଁ,
ଆଚ୍ଛା, ମା ବୋଇଲେ ଆହୁରି ପୃଥିବୀ ହେବ,
ହଉ।
ପୃଥିବୀ ଠାରୁ କୁଶ ଜନମ ହେବ।
ହଁ,
ମା ବୋଇଲେ ପୃଥିବୀ ଗଲେ ଗଇଣ,
ଠିକ।
ପୃଥିବୀରୁ ଗଲେ କୁଶ ଜନମ,
ହଁ,
ମାର ମୁଣ୍ଡରେ ବସିବେ ଯାଇ।
ଆଚ୍ଛା।
କୁଶ କହିଲେ କି ତୁମ୍ଭ ମନ ଜୀବ ପାଇ। ଆହୁରି ମା ବୋଇଲେ ପୃଥିବୀ ହେବ, ପୃଥିବୀରୁ କେତେ ପୁଅଙ୍କର ହେଲା ଉଦ୍ଭବ। ମା ବୋଇଲେ ପୃଥିବୀ ହେବ ନା?
ହଁ ହଁ। ମା ବୋଲେ ତ ପୃଥିବୀ, ମା ବୋଇଲେ ଲକ୍ଷ୍ମୀ, ମା ବୋଲେ ଜନ୍ମ କରିବା ମା, ଯିଏ ଜନ୍ମ କରୁଛି ସିଏ ଗୋଟେ ମା।
ମା ବୋଇଲେ ପୃଥିବୀ, ମା ବୋଇଲେ ଲକ୍ଷ୍ମୀ। ହଁ ହେଲା।
ଆଉ ମା ବୋଇଲେ ଜଳ, ମା ବୋଇଲେ ଗାଈ, କେତେ ଏମିତି ଅଛନ୍ତି ମା ମାତ୍ର।
ଆଚ୍ଛା, କୋ ମାଙ୍କୁ ଅର୍ଥ ଏବେ ଦେବୀ କରିଣ?
ଆହୁରି ମାର ଗର୍ଭରୁ ପୁଅ ହେ ହେଲା ଜନମ, ମୋର ଧନ ଜୀବନ, ମାର ମସ୍ତକରେ ସେ ପୁଣି ଗଲା ରହିଣ।
ଏଣେ ମା ବୋଇଲେ ଜଳ ଜୀବ ହୋଇ, ଜଳରୁ ଶଙ୍ଖ ଜାତ ଗଲା ଭାଇ।
ହଁ
ସମୁଦ୍ର ମନ୍ଥନରୁ ଯେ ଚନ୍ଦ୍ର ହେଲେ ଜନ୍ମ,
ହଁ।
ମା ମୁଣ୍ଡରେ ଆହୁରି କଲେ ବାସସ୍ଥାନ।
ଆଚ୍ଛା,
ମା ବୋଇଲେ କୋମାର ଅର୍ଥ ଏବେ ଦେବା କରିଣ।
ଗାୟକ ମନ ନହେ ଶୁଣିବା ମନ ଦେଇ, ମୋ ମାର ଗର୍ଭରୁ ଏକା ମୁଁ ଜନ୍ମ ଗଲି ହୋଇ, ମୋ ମାର ମସ୍ତକରେ ଯାଇ ନ ରହିଲି। ଏ ବିଷୟ ଗାୟକ କୁହନ୍ତୁ ଖୋଲି ଖୋଲି।
ଆହୁରି ମା ବୋଇଲେ ଆହୁରି ହେବେ ବୃନ୍ଦାବତୀ।
ସେ ବୃନ୍ଦାବତୀ ଠାରେ ନାହିଁ ମୋର ମତି,
ଆହୁରି ମା ବୋଇଲେ ମହାକାଳୀ ଯିବେ ହୋଇ।
କାଳୀ ଠାରେ ମନ ଟିକେ ଟିକେ ଅଛି ରହି।
ତୋର ପଡ଼ିଗଲା ପଡ଼ିଗଲା ବୁଢ଼ାପା।
ହଁ,
ଆହୁରି ଯିଏ କାଳୀ ସିଏ ପୁଣି ହୋଇବେ ପାର୍ବତୀ, ଯେ ହୋଇବେ ପାର୍ବତୀ। କହିଲେ କି ତୁମର ହେ ମନ ପାଇବ କି?
ଏ ଆହୁରି ଏହି ପ୍ରକାର ଯେବେ ହେ କହିବ ବୁଝାଇ, ହେ କହିବ ବୁଝାଇ, କେବେ ହେଲେ ଉତ୍ତର ମୋ ଆସିବ ଯେ ନାହିଁ।
ଆଚ୍ଛା ବୁଢ଼ାପା, ମା ବୋଇଲେ କୁହ ମାଟା ପାଣି ଗଙ୍ଗା ହେଲା ମା, ପୃଥିବୀ ହେଲା ମା, ଲକ୍ଷ୍ମୀ ହେଲେ ମା, ପାର୍ବତୀ ମା, କୁହ ମା ଅର୍ଥ।
ଓ ନା, ହଁ ହଁ। ମୋ ମା ଯିଏ ମୋତେ ଜନ୍ମ କଲା ସିଏ ଆଗା ମା।
ଆଚ୍ଛା, ତୁମେ କି ଜଳନ୍ଧର ହେଲ ପ୍ରବେଶ
ଅସୁର ପିଲା ନାହିଁ ଏ ବିଦୁଷ।
ନହେଲେ କି ଚନ୍ଦ୍ର କହିଲେ ମନ ଯିବ ପାଇ।
ଶୁଭିଲେନି?
ଚନ୍ଦ୍ର ଚନ୍ଦ୍ର
ଚନ୍ଦ୍ର କହିଲେ ମନ ପାଇବ ନାହିଁ,
ନହେଲେ ମା ଠାରୁ ମା ବୋଇଲେ ମାଟି ଯିବ ହୋଇଣ।
ସେ ମା ଠାରେ ନାହିଁ ମୋର ମନ।
ଆଚ୍ଛା, ମା ବୋଇଲେ ଆହୁରି ଗଙ୍ଗା ଯିବେ ହୋଇ।
ଏ ଗାୟକ ରତନ ଏବେ ଶୁଣିବ ମନ ଦେଇ।
ହଁ।
କୁକୁର ମୋ ମାଙ୍କଡ଼ ମୋ ପିଅର, କୁକୁର ମୋ ଭାଇ, ହାଲୁ ଓଜା ଜଗତେ ଦେଖିଛ କି କାଇଁ? ହେ ଗାୟକ ରତନ ମୋତେ ଲାଗଇ ଲଜ୍ଜା, କାଉ ପିଲାଟା ହୋଇଲା ମୋର ଭାରି ଯା। ମୁଁ ନ ବୁଝି ହେଲି ଅବୁଝାରେ ନିରଞ୍ଜନ, ନ ବୁଝି ହେଲି ଅବୁଝା।
ଆଚ୍ଛା, କାଉ ପିଲାଟା ଖେଲା ତମର ଭାର୍ଯ୍ୟା। ଦିନେ ରାବଣ କାକ କାକି ରୂପ କଲା ଧାରଣ।
ସିଆଡ଼େ ଗଲେ ନ ପାଇବ ମୋହର ମନ।
କୋ ପୁରାଣରୁ ବୁଢା ବାପା ଦେଇଛ କଗିଣ।
ଗୌଡ଼ କୂଳେ ହୋଇ ଅଛି ଜାତ, ପୁରାଣ ପୋଥି ବାଲିବାର ନ ଦେଖିଲା ନେତ୍ର, ଗାଈ ଜଗି ଜଗି ମୋର ଦିନ ଗଲା।
ଧନ୍ୟ ଧନ୍ୟ ବୁଢା ବାପା, ତୁମର ଏ ପ୍ରସନ।
ହଁ।
ଏ ପ୍ରସନରେ କାଢିଦେଲ 5 କେଜି ରସଣ।
ନାଇଁ, ହେଇଗଲାଣି, ପଳେଇଲଣି ସେ ପାଖକୁ।
ପଳେଇଲେଣି?
ହଁ।
ପାଖକୁ ପଳେଇଲେଣି?
ପାଖକୁ ପଳେଇଲଣି।
ଆଚ୍ଛା, ମା ବୋଇଲେ ଗଙ୍ଗା ଯିବ ହୋଇ।
ସିଆଡ଼େ ନାହିଁ।
ମା ବୋଇଲେ ପୃଥିବୀ ଅଟଇ।
ନାଇଁ।
ମା ବୋଇଲେ ଆହୁରି ପାର୍ବତୀ ମହାମାଇ।
କହିସାରିଲଣି। କହିସାରିଲଣି।
କହିସାରିଲେଣି?
ହଁ।
ଆଉ କହିସାରିଲେଣି ବୋଲେ ହଁ କରୁନ। ଆଚ୍ଛା, ମା ବୋଇଲେ ଆହୁରି
ଚନ୍ଦ୍ରମା।
ମା ବୋଇଲେ ଚନ୍ଦ୍ରମା।
ହଁ।
ଧନ୍ୟ ବୁଢା ବାପା। ଚନ୍ଦ୍ର ସିନା ପୁରୁଷ ହେଲା, କିନ୍ତୁ ମା ପଦଟା ପୁଣି ପଛେ ରହିଲା। ଦିନେ ଚନ୍ଦ୍ରଦେବ ନୈମିଷା ଅରଣ୍ୟକୁ ଗଲେ।
ଠିକ।
ରାଧା କୁଣ୍ଡରେ ଯାଇ ସ୍ନାନ କଲେ।
ହଉ।
ଧନ୍ୟବାଦ ଧନ୍ୟ ବାପା, ଦେଲ ପଚାରିଣ। ଏଇଟା ଦେବୀ ଭାଗବତ ହୋଇଛି ଲିଖନ।
ଆସ ଦୁର୍ଯ୍ୟୋଧନ ଗୋଡ଼ କାଟିଲେଣି ବହନ।
ଯେତେବେଳେ ଚନ୍ଦ୍ରଦେବ ସ୍ନାନ କଲେ, ଚନ୍ଦ୍ରଦେବ ପୁଣି ସେ ନାରୀ ରୂପ ହେଲେ। ଏଣୁକରି ଚନ୍ଦ୍ରମା ସେ ବୋଲାଇଲେ। ମା ଠାରୁ ପୁଣି ହେଲେ ଜନମ, ମାର ମୁଣ୍ଡରେ କରିଲେ ସ୍ଥାନ।